ଆରେ କାଇଁ କେହି ତ ନାହାନ୍ତି? ଜଣେ ଲେଡିଜ ଡାକିଲା ରକମର ଶୁଭିଲା ମୋତେ। କାଇଁ ଏ ସେ ଟୁଙ୍ଗୁରୁ ମାଲର କହିଯାଇଥିଲା ତା ମାକୁ ଆଜି ପଠେଇବ, ସେଇ କଥାଟା ମୋ ମୁଣ୍ଡରେ ପଶିଯାଇଛି। ମୋତେ ଯେମିତି ଲାଗୁଛି ତା ମା ଆସିକି ମୋତେ ଡାକୁଛି। ହେ, ସେ ଆଜି ରାତିରେ ରହିବ। ଆଜି କ'ଣ ହବ ରେ, ମୁଁ କେବଳ ଖାଲି ସେଇ କଥା ଚିନ୍ତା କରୁଛି। ମୋ ପ୍ରାଣବାୟୁ ଉଡ଼ିଯିବ କି ସେତେବେଳେ? ନା।
ଆଜ୍ଞା, ନମସ୍କାର।
ଇଏ ନମସ୍କାର। ତମେ ଟୁଙ୍ଗୁରୁ ଶାଶୁ ହବ କି? ଆଁ ହଁ, ତା ଝିଅ ଠିକ କହୁଥିଲା। ଆଉ ଇଏ 40-45 ଭିତରେ ବୟସ ହବ ଆଉ।
ଆଜ୍ଞା, ଏଇଟା କ'ଣ ହୁଗୁଳା ଜ୍ୟୋତିଷଙ୍କ ଘର?
ଆଉ ପଚାରୁଛ କ'ଣ? ମୁଁ ପା ଶ୍ରୀ ହୁଗୁଳା ଜ୍ୟୋତିଷ।
ହଁ।
ହଁ, ଆସ ଭିତରକୁ ଆସ।
ହଉ ଚାଲ। ଆଲୋ, ମୁଁ ଏ କବାଟ ଦେଇ ଦଉଛି।
କ'ଣ କବାଟ ଦେଇଦବ?
ଆଉ ତମେ ପରା କ'ଣ ଦେଖିବ ବୋଲି କହୁଥିଲ?
ରେ, ସିଆଡ଼ୁ ରେଡି ହେଇକି ଆସିଛି।
ଆଲୋ, ଏଇନେ ଦେଖିବ ନା ରାତିକି ଦେଖିବ ବା?
ମୁଁ ଆଉ ରାତି ପର୍ଯ୍ୟନ୍ତ ରହିପାରିବିନି।
ହେଁ?
ମନଟା କ'ଣ ହେଇଯାଉଛି, ମୁଁ ରାତି ପର୍ଯ୍ୟନ୍ତ ରହିପାରିବିନି। ମୁଁ ତ ତା ଦେଖୁଛି ଏବେଠାରୁ ଗଣନା କଲେ ରାତି ପାଇଯିବ, ଗଣନା ସରିବନି।
ମଲା, ତମେ ଏମିତି କ'ଣ ଦେଖିବ ଯେ?
କ'ଣ ଦେଖିବି? ତମର ଆଗ ପଛ।
ମଲା ମୋର।
ଆଗ ପଛ ଦେଖିବି।
ଆଲୋ, ଆଗ ପଛ ପୁଣି କ'ଣ ବା?
କ'ଣ ତମେ ମା ହେଇଛ, ଆଗ ପଛ ବୁଝିପାରୁନ?
କ'ଣ ତମେ ସେ ଓଲଟା ମୋଲଟା କହୁଛ, ମୁଁ କିଛି ବୁଝିପାରୁନାହିଁ।
ମାନେ ପୂର୍ବ ଜନ୍ମରେ ତମେ କ'ଣ ଥିଲ?
ହଁ।
ଇଏ ଜନ୍ମରେ କ'ଣ ଅଛ?
ଆଚ୍ଛା।
ଆଗାମୀ ଜନ୍ମରେ କ'ଣ ହବ?
ହଁ।
ଇଏ ହେଲା ଆଗ ଆଉ ପଛ।
ଆଚ୍ଛା, ଆଉ ମୋ ରୁମଟା କୋଉଠି ଦେଖିଲା, ମୁଁ ଟିକେ ରେଷ୍ଟ ନେବି।
ମୁଁ ତ ଚାହୁଁଛି ରେଷ୍ଟ ନବ ତ?
ହଁ।
ମୁଁ ତ ଚାହୁଁଛି ସେଇ ରେଷ୍ଟ।
ମୁଁ ଗୁଡ଼ାଏ ବାଟ ବସରେ ଆସିଲିଣି।
ହଁ, ମତେ ବା ଜଣା ପଡୁଛି ତମେ ଯେ ଆସିଲ ଯେମିତି।
ହଁ।
ଆଚ୍ଛା, ତମେ କରୋନା ଭ୍ୟାକ୍ସିନ ନେଇଛ ନା?
ନା ବା, ମୋର କିଏ ଅଛି ଯେ ମତେ ନେଇ ଇଞ୍ଜେକ୍ସନ ଦବ?
ଚିନ୍ତା କର ନା, ଆଜି ରାତି ଭିତରେ ମୁଁ ତମକୁ ଡବଲ ଡୋଜ ଦେଇଦେବି।
ଆଁ?
ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ, ଦି ଦିଟା ଡୋଜ ଦେଇଦେବି।
ଆଲୋ, ଗୋଟାଏ ରାତିରେ ଡବଲ ଡୋଜ ଦେଲେ ମୋ ଦେହ ଖରାପ ହବନି? ଆମ ଗାଁ ମାଇପେ କୁହନ୍ତି କୁଆଡ଼େ ଜ୍ୱର ହଉଛି।
ଜ୍ୱର ହଉଛି, ଖୋଲୁନା।
କ'ଣ ବା? ଆଲୋ, ଖୋଲିବି କ'ଣ ବା?
କ'ଣ ଖୋଲିବ ଆଉ?
କ'ଣ ତମେ ପଚାରୁଛ ଆଡ଼ୁ ସାଡ଼ୁ, ମୁଁ କିଛି ବୁଝିପାରୁନି। ଖୋଲିବି କ'ଣ ନା?
ଜାତକ ଖୋଲ।
ମଲା ମୋର।
ଲୋ, ଲୋ, ଏଇଠି ଆସୁନା ଠିଆ।
ଜାତକଟା ମୁଁ ଘରେ ଛାଡ଼ି ଦେଇକିରି ଆସିଛି, ମୁଁ ଯାଉଛି ଆଣିକିରି ଆସେ।
ଇରେ, ଇଏ ମାଲ ଖସିଯିବ କି? ନା।
କ'ଣ?
ସେ ଜାତକ ନଥାଉ।
ଆଉ?
ମୁଁ ହସ୍ତରେଖା ଦେଖିଦେବି ଆଉ।
ଆଲୋ, ତମେ ହାତ ଦେଖି ଜାଣ?
ହସ୍ତରେଖା, କପାଳ ରେଖା, ହୃଦୟ ରେଖା, ମୁଁ ସବୁ ଦେଖେ।
ହଉ। ହଉ, ମୋ ହାତ ଟିକେ ଦେଖ।
ହଁ, ଦେଖୁଛି।
ଦେଖ ଟିକେ, ମୋ ଝିଅଟା କାହିଁ ଦୁଷ୍ଟ ହଉଛି, କାହାରି କଥା ବୋଲ ମାନୁନି।
ହଁ, ମୁଁ ଦେଖୁଛି।
ଦେଖିଲ, ଟିକେ ଭଲ କରି ଦେଖ।
ନା, ମୁଁ ଟିକେ ପଛ ଆଡ଼କୁ ଅନଉଛି।
ହଉ, ଟିକେ ଦେଖ। ଆଲୋ ଆଲୋ, ଇଏ କି ଅବାଗିଆ ଲୋକଟା! ତମେ ତ ହାତ ଦେଖିବ, ଆଡ଼େ ସାଡ଼େ ଉଣ୍ଡାଳି ପକଉଛ କ'ଣ? ମୋ ଦେହ ହାତ ସିରି ସିରି ହଉଛି।
ମୁଁ ଅଣ୍ଡାଳିକି ଦେଖୁଥିଲି ତମ ଗ୍ରହ ନକ୍ଷତ୍ର ସବୁ ଯଥା ସ୍ଥାନରେ ଅଛନ୍ତି କି ନା।
ତମେ ଗ୍ରହ ନକ୍ଷତ୍ର ଦେଖୁଛ, ମୋ ଦେହ ହାତ ଆଡ଼େ କ'ଣ ହେଇଯାଉଛି। ହେଇଟି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ହେଇଠି ବା, କାଇଁ ସେମିତି ହଉଛ? କାଇଁ ଥକୁଛ କାହିଁକି? ଆଲୋ, ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆସ ବସିବା।
କ'ଣ ବା?
ମୁଁ ବସିବା, ଆସ ଟିକେ ଏଇଠି।
ହେଇଠି ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ଼ ଦୁଃଖ କଷ୍ଟରେ ଚଳୁଛି।
ବେନି ଜଣେ ଏକାଦଶା।
ଆଁ?
ତମ ସ୍ୱାମୀ ମରିଯାଇଛନ୍ତି, ମୋ ସ୍ତ୍ରୀ ମତେ ଛାଡ଼ି କୁଆଡ଼େ ପଳେଇଛି।
ଆଲୋ, କାହା ସାଙ୍ଗରେ ସେ ଚାଣ୍ଡାଳି ପଳେଇଲା?
ଚାଣ୍ଡାଳି କାହା ସାଙ୍ଗରେ ଗଲା ମୁଁ ସଠିକ ଜାଣିନାହିଁ।
କ'ଣ ଜାଣିନ? ସେ ମୀରାବୁ ତମ ଘରକୁ ଆସୁଥିଲା, ତାରି ସାଙ୍ଗରେ ଯାଇଛି।
କେତେ ଆସୁଥିଲେ, ମିରି ଆସୁଥିଲା, ଆଉ ଟୁନା ଆସୁଥିଲା, ବଟିଆ ଆସୁଥିଲା, ନୁଟିଆ ଆସୁଥିଲା।
ହଁ। ହଁ।
କିଏ ନେଇଗଲେ ଆଉ।
ନାଇଁ, ସେ ମୀରାବୁ ସାଙ୍ଗରେ ଯାଇଛି।
ଯାଇଥିବ, କ'ଣ କରୁଥିବ, ତମେ ଏଇଠିକି ଆସ।
କାହିଁକି ବା?
ବସିବା।
ମତେ ଭାରି ଲାଜ ଲାଗୁଛି।
ହେ, ଲାଜ କ'ଣ? ଇଏ ସମ୍ପର୍କ ଆମର ବହୁ ଆଗରୁ ହବାର ଥିଲା।
ସତେ?
ଆଉ ମୁଁ କେବଳ ଖାଲି
ହେଇଠି ମୋ କଥା ଶୁଣ, ମୁଁ ଆଜି ଯାଉଛି, 4ଟା ବେଳକୁ ଆସିଲେ ବସି କଥା ହବା।
ମୁଁ ଟିକେ କୁଣ୍ଢେଇ ପକେ।
ଆଲୋ, କାଇଁ କୁଣ୍ଢେଇ ପକଉଛ କାହିଁକି ବା? ଆଲୋ, କୁଣ୍ଢେଇ ପକଉଛ କାହିଁକି? ମୁଁ ତ କହୁଛି, ମୁଁ ଯାଉଛି, 4ଟା ବେଳେ ଆସିଲେ କଥା ହବା। ଶୁଣ, ମୋ କଥା ଟିକେ ଶୁଣ।
ନା, ମୁଁ ଆଉ
ମୁଁ ଯାଉଛି, ଜାତକଟା ଆଣିକି ଆସିଲେ ବସି କଥା ହବା।
ଶୁଣିବା ଅବସ୍ଥାରେ ମୁଁ ନାହିଁ।
ନା, ଶୁଣ, କି ଅବସ୍ଥା କଥା ଇଏ?
ମୋ ମୁଣ୍ଡ
ଶୁଣ, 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 ଶୁଣ। ଅୟ କକେଇ, କଣ ଏତେ ହିଟ୍? ଛି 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 ଛି, ତମେ ମଣିଷ ଚିହ୍ନି ପାରୁନ। କାଇଁ ଆଡ଼କୁ ଅନଉଛ?
ତୁ ତାହେଲେ ଟୁଙ୍ଗୁରୁ ମାଲର ମା?
ହଁ।
ସେଟା ଅରିଜିନାଲ ନା ଡୁପ୍ଲିକେଟ ବେ?
ବିଲକୁଲ ଓରିଜିନାଲ କକେଇ। ବର୍ତ୍ତମାନ ସେ ତମର ବୋଉ ହେଇ ସାରିଲାଣି।
କି ବୋଉ?
ତମ ସୁବଳା ତାକୁ ମନ୍ଦିରରେ ବାହା ହେଇ ତମ ଘରକୁ ଆଣିକି ଆସୁଛି।
କାହିଁ, ସେ ବା ଟୁଙ୍ଗୁରୁକୁ ବାହା ହଉଥିଲା?
ତମ ସୁବଳା କହିଥିଲା ଟୁଙ୍ଗୁରୁ ବୋଲି।
କଣ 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 କହିଲୁ? ସୁବଳା କହିଛି ତା ନା ଇରେ ରେ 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 ରେ, ସେ ଝିଅ ଠିକ କହୁଥିଲା ଆଉ।
ଟୁଙ୍ଗୁରୁ ବୋଲି। କଣ କହୁଥିଲା?
ଆଗ ଛକ ହଳଦିଆ କୋଠା ଟୁଙ୍ଗୁରୁର ଆଉ।
ହଁ।
ଗୋଟେ ଦଳ ଗଢ଼ିଛ।
ଦଳ କଣ ଗଢ଼ିଲୁ ନା?
ଜଣା ପଡ଼ିଗଲା ରେ।
କଣ ଦଳ କଣ
ଧନ? ଗୋଟେ ଦଳ ଗଢ଼ିଛ ଏଁ?
ହଁ।
ଟୁଙ୍ଗୁରୁ ବାହା ହେଇକି ଆସିଛି।
ହଁ। ଆଚ୍ଛା କକେଇ, ତମକୁ ସୁବଳ ବିଷୟରେ କିଛି କହିନି? କେଡ଼େ ବାଜେ ପିଲାଟା କି ସେ? ଭଲ ହଉ ମନ୍ଦ ହଉ ବାପା ନା ଆଉ। ବାପାଟାକୁ ଛାଡ଼ି ସେ ଏତେ ବଡ଼ କାମଟା କଲା, ଏଇଟା କ'ଣ ଠିକ୍ କଲା? ଆଚ୍ଛା କକେଇ, ତମକୁ ସେ ନିମନ୍ତ୍ରଣ କାର୍ଡ଼ ଦେଇଛି ନା ନାହିଁ?
ଏ ତୋ ମା ମରୁ ଚିଞ୍ଚୁରା।
କଣ କଣ?
ନିମନ୍ତ୍ରଣ କାର୍ଡ ଦେବ?
ହଁ।
ପୁଅ ବାପ ବାପୁକୁ ନିମନ୍ତ୍ରଣ କାର୍ଡ ଦେବ?
ନା, କାଳେ ମନ ନଥବ।
କାଳେ ମନ ନଥିବ।
ହଁ।
ଚୂନ ମାରିବାକୁ ଚାଲି ଆଇଛୁ।
କଣ ବା?
ଜାଣିପାରିଲି, ଚୂନ ମାରିବାକୁ ଚାଲି ଆଇଛୁ। ହଉ, ଟୁଙ୍ଗୁରୁକୁ ତ ବାହା କରିକି ଆଣିଛ, ରଖିବ କୋଉଠି?
ତମରି ଘରେ।
ଆଉ?
ଆଉ କାହା ଘରେ?
ଟୁଙ୍ଗୁରୁ ରହିବ ମୋ ଘରେ।
ତମ ପୁଅ ବାହା ହବ, ଆଉ କାହା ଘରେ ରହିବ? ତମରି ଘରେ ରହିବ, ଦେଖ।
ଗୁରୁ ରହିବ।
ଦେଖ।
ଏଇ, ଭାଙ୍ଗିଦେବି ଜାଣିଛୁ ନା? ଯାଉଛି। ଆରେ କାଇଁ କେହି ତ ନାହାନ୍ତି। ଜଣେ ଲେଡିଜ ଡାକିଲା ରକମର ଶୁଭିଲା ମୋତେ। କାଇଁ? ଏ ସେ ଟୁଙ୍ଗୁରୁ ମାଲର କହି ଯାଇଥିଲା ତା ମାକୁ ଆଜି ପଠେଇବ। ସେଇ କଥାଟା ମୋ ମୁଣ୍ଡରେ ପଶିଯାଇଛି। ମୋତେ ଯେମିତି ଲାଗୁଛି ତା ମା ଆସିକି ମୋତେ ଡାକୁଛି। ହେ, ସେ ଆଜି ରାତିରେ ରହିବ। ଆଜି କ'ଣ ହବ ରେ? ମୁଁ କେବଳ ଖାଲି ସେଇ କଥା ଚିନ୍ତା କରୁଛି। ମୋ ପ୍ରାଣବାୟୁ ଉଡ଼ିଯିବ କି ସେତେବେଳେ? ନା।
ଆଜ୍ଞା, ନମସ୍କାର।
ଇଏ ନମସ୍କାର। ତମେ ଟୁଙ୍ଗୁରୁ ଶାଶୁ ହବ କି? ଆଁ ହଁ, ତା ଝିଅ ଠିକ କହୁଥିଲା। ଆଉ ଇଏ 40-45 ଭିତରେ ବୟସ ହବ ଆଉ।
ଆଜ୍ଞା, ଏଇଟା କ'ଣ ହୁଗୁଳା ଜ୍ୟୋତିଷଙ୍କ ଘର?
ଆଉ ପଚାରୁଛ କ'ଣ? ମୁଁ ପା ଶ୍ରୀ ହୁଗୁଳା ଜ୍ୟୋତିଷ।
ହଁ।
ହଁ, ଆସ ଭିତରକୁ ଆସ।
ହଉ ଚାଲ। ଆଲୋ, ମୁଁ ଏ କବାଟ ଦେଇ ଦଉଛି।
କ'ଣ କବାଟ ଦେଇଦବ?
ଆଉ ତମେ ପରା କ'ଣ ଦେଖିବ ବୋଲି କହୁଥିଲ?
ରେ, ସିଆଡ଼ୁ ରେଡି ହେଇକି ଆସିଛି।
ଆଲୋ, ଏଇନେ ଦେଖିବ ନା ରାତିକି ଦେଖିବ ବା?
ମୁଁ ଆଉ ରାତି ପର୍ଯ୍ୟନ୍ତ ରହିପାରିବିନି।
ହାଁ?
ମନଟା କ'ଣ ହେଇଯାଉଛି, ମୁଁ ରାତି ପର୍ଯ୍ୟନ୍ତ ରହିପାରିବିନି। ମୁଁ ତ ତା ଦେଖୁଛି, ଏବେଠାରୁ ଗଣନା କଲେ ରାତି ପାଇଯିବ, ଗଣନା ସରିବନି।
ମଲା, ତମେ ଏମିତି କ'ଣ ଦେଖିବ ଯେ?
କ'ଣ ଦେଖିବି? ତମର ଆଗ ପଛ।
ମଲା ମୋର।
ଆଗ ପଛ ଦେଖିବି।
ଆଲୋ, ଆଗ ପଛ ପୁଣି କ'ଣ ବା?
କ'ଣ ତମେ ମା ହେଇଛ, ଆଗ ପଛ ବୁଝିପାରୁନ?
କ'ଣ ତମେ ସେ ଓଲଟା ମୋଲଟା କହୁଛ, ମୁଁ କିଛି ବୁଝିପାରୁନାହିଁ।
ମାନେ ପୂର୍ବ ଜନ୍ମରେ ତମେ କ'ଣ ଥିଲ?
ହଁ।
ଏ ଜନ୍ମରେ କ'ଣ ଅଛ?
ଆଚ୍ଛା।
ଆଗାମୀ ଜନ୍ମରେ କ'ଣ ହବ?
ହଁ।
ଇଏ ହେଲା ଆଗ ଆଉ ପଛ।
ଆଚ୍ଛା, ଆଉ ମୋ ରୁମ୍ଟା କୋଉଠି ଦେଖିଲା, ମୁଁ ଟିକେ ରେଷ୍ଟ ନେବି।
ମୁଁ ତ ଚାହୁଁଛି ରେଷ୍ଟ ନବ ତ?
ହଁ।
ମୁଁ ତ ଚାହୁଁଛି ସେଇ ରେଷ୍ଟ।
ମୁଁ ଗୁଡ଼ାଏ ବାଟ ବସରେ ଆସିଲିଣି।
ହଁ, ମତେ ବା ଜଣା ପଡୁଛି ତମେ ଯେ ଆସିଲ ଯେମିତି।
ହଁ।
ଆଚ୍ଛା, ତମେ କରୋନା ଭ୍ୟାକ୍ସିନ ନେଇଛ ନା?
ନା ବା, ମୋର କିଏ ଅଛି ଯେ ମୋତେ ନେଇ ଇଞ୍ଜେକ୍ସନ ଦବ?
ଚିନ୍ତା କର ନା, ଆଜି ରାତି ଭିତରେ ମୁଁ ତମକୁ ଡବଲ ଡୋଜ ଦେଇଦେବି।
ଆଁ?